ଯେଉଁ ବି ପୂଜାରେ ଆମର ଯେଉଁ ଆମେ ମୂର୍ତ୍ତି କରୁଛୁ, ଏତେ ପ୍ରଦୂଷଣ ହେଉଛି, ଏତେ ପଇସା ଖର୍ଚ୍ଚ ହେଉଛି, ତ ତା ଅପେକ୍ଷା ଆମେ ଭାବିଲୁ କି ବେଷ୍ଟ we ହେବ ଗଜାନନଙ୍କୁ ପୂଜା କରିବା ପାଇଁ ଏଇ ଗଛ ରୂପରେ। ଆମେ ହାରାହାରି 5 ବର୍ଷ ଧରି ଏଇ ଭାବରେ ପୂଜା କରି ଆସୁଛୁ।
ଆଜି ହେଉଛି ପ୍ରଭୁ ଗଜାନନଙ୍କ ପୂଜା, ଆଉ ସବୁଠି ଗଜାନନ ପୂଜା ମଧ୍ୟ ପାଉଛନ୍ତି। କେଉଁଠି ନା କେଉଁଠି ଯେଉଁଠି ଯେଉଁ ବେଶରେ ପାଉଛନ୍ତି ପୂଜା, ଆପଣମାନେ ସମସ୍ତେ ଦେଖିଥିବେ। କିନ୍ତୁ ଦେଖନ୍ତୁ, ଫରେଷ୍ଟ ପାର୍କ ଭିତରେ ଆପଣମାନେ ଯିଏ ଆସିଥିବେ ଫରେଷ୍ଟ ପାର୍କ ଦେଖିଥିବେ ଅନେକ ଗଛ ଅଛି। ସେଥିପାଇଁ ଏଠି ଗଛରେ ଗଜାନନ ଆବିର୍ଭାବ କରିଛନ୍ତି ଆଉ ପୂଜା ପାଉଛନ୍ତି। ଆପଣମାନେ ଦେଖନ୍ତୁ, ଆଉ ଯିଏ କରିଛନ୍ତି ପୂଜା ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରଥମେ ଶୁଭେଚ୍ଛା ଜଣେଇବି ଗଣେଶ ପୂଜାର। କେଉଁଠି ନା କେଉଁଠି ଗୋଟେ ଗଛରେ ଗଣେଶ ଆବିର୍ଭାବ କରିଛନ୍ତି ଆଉ ପୂଜା କରୁଛନ୍ତି। କେମିତି ଏଇ ଯେଉଁ ମୂର୍ତ୍ତି, ଅନେକ ମୂର୍ତ୍ତି ହେଉଛି, ଅନେକ କିଛି ଦେଖିବା ପାଇଁ ମିଳୁଛି ମାର୍କେଟରେ, କିନ୍ତୁ ଗଛରେ ମୂର୍ତ୍ତି ବନେଇ ପୂଜା କରିବା କେମିତି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଗଜାନନଙ୍କର ଯେଉଁ ରୂପ, ହାତୀ ମୁଣ୍ଡ ମଣିଷ ଦେହ, ତ ପ୍ରଥମରୁ ଗୋଟେ ବାର୍ତ୍ତା ରହିଛି କି ସବୁ ସୃଷ୍ଟି ଏକ ବୋଲି। ସେ ପଶୁ ଜାତି ହଉ, ମଣିଷ ଜାତି ହଉ, ସବୁ ମିଶିକି ଅଛନ୍ତି। ତ ସେଇଟା ଗଣେଶଙ୍କର ରହିଛି ପ୍ରଥମରୁ ଗୋଟେ ବାର୍ତ୍ତା। ଆଉ ତାପରେ ଆମର ଯେଉଁ ବି ପୂଜାରେ ଆମର ଯେଉଁ ଆମେ ମୂର୍ତ୍ତି କରୁଛୁ, ଏତେ ପ୍ରଦୂଷଣ ହେଉଛି, ଏତେ ପଇସା ଖର୍ଚ୍ଚ ହେଉଛି, ତ ତା ଅପେକ୍ଷା ଆମେ ଭାବିଲୁ କି ବେଷ୍ଟ we ହେବ ଗଜାନନଙ୍କୁ ପୂଜା କରିବା ପାଇଁ ଏଇ ଗଛ ରୂପରେ। ଆମେ ହାରାହାରି 5 ବର୍ଷ ଧରି ଏଇ ଭାବରେ ପୂଜା କରି ଆସୁଛୁ। ଆଉ ଗତ ବର୍ଷ ଆମର ଏଇ ବକୁଳ ପାଠାଗାର ଫରେଷ୍ଟ ପାର୍କରେ ଯେବେଠୁ ହେଲା, ଆମେ ଚାହିଁଲୁ କି ଆମର ଯେଉଁ ସତ୍ୟନଗର ଲାଇବ୍ରେରୀ କରୁଥିଲୁ, ତା ଅପେକ୍ଷା ଆମେ କହିଲୁ କି ଏଇଠି ଶହ ଶହ ଲୋକ ଆସୁଛନ୍ତି, ତ ସେମାନେ ବି ଆକୃଷ୍ଟ ହେଇକି ଆସୁଛନ୍ତି ଆଉ ତାଙ୍କୁ ବି ମେସେଜଟା ଯାଉଛି, ତ ଆମେ ସେଇଥିପାଇଁ ଏଇଠି କରିଛୁ। ଆଉ ବକୁଳ ଫାଉଣ୍ଡେସନରୁ ଆମର ବହୁତ ବର୍ଷ ଧରି ଆମର ଗୋଟେ କ୍ୟାମ୍ପେନ୍ ରହିଛି ଆଉ ଗୋଟେ ଚେଷ୍ଟା ରହିଛି କି କେମିତି ଲୋକଙ୍କର ଗଛ ସହିତ ଗୋଟେ ପାରମ୍ପରିକ ଗୋଟେ ସମ୍ପର୍କ ରହୁ, ଗୋଟେ ବନ୍ଧୁତା ରହୁ, ଗୋଟେ ବନ୍ଧନ ରହୁ। ଆଉ ସେଇଥିପାଇଁ ଆମେ ଚେଷ୍ଟା କରୁ କି ଆମେ ଲୋକଙ୍କୁ କହୁ କି ଆପଣ ଯେତେବେଳେ ଉପହାର ଦେଉଛନ୍ତି, ଗଛଟି ଉପହାର ଦିଅନ୍ତୁ। କି ଆପଣ ମାନେ ଦେଖନ୍ତୁ, ଆମେ ଆଗରୁ ତ ଗଛକୁ ହିଁ ପୂଜା କରୁଥିଲୁ, ତାପରେ ଗଛ ତଳେ ମୂର୍ତ୍ତି ରଖିକି ପୂଜା କରୁଥିଲୁ, କିନ୍ତୁ ଏବେ ଆମେ ମନ୍ଦିର ଅଲଗା କରିଦେଲୁ, ଗଛ ଅଲଗା କରିଦେଲୁ। ତ ଯେବେଠୁ ସେଇଟା ହେଲା, ଆମେ ଗଛକୁ ଆଉ ଆମକୁ କିଛି ଚିନ୍ତା ହେଲାନି, କିଛି ବାଧିଲାନି ଆମେ ଯେତେବେଳେ ଗଛ କାଟି ଦେଉଛୁ, ସେ କାଠ ପାଇଁ ହଉ କି ଘର ବିଲ୍ଡିଂ ପାଇଁ ହଉ କି ସହର ବଡ଼ କରିବା ପାଇଁ ହଉ। ତ ଏବେ ଯେଉଁ ଆମର ପରିବେଶର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଯେଉଁ କ୍ରାଇସିସ୍ ଚାଲିଛି, ତା ପାଇଁ ଆମକୁ ଲାଗୁଛି କି ସେଇ ପୁରୁଣା ଫର୍ମକୁ ଫେରିବା ଦରକାର, ଯେଉଁଥିରେ ଆମର ଗଛ ସହିତ ସେଇ ସମ୍ପର୍କ ଥିଲା।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲୁ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଗଣେଶଙ୍କ ପ୍ରତିମୂର୍ତ୍ତି, ଯାହାକି ଗୋଟେ ଗଛରେ ସୁସଜ୍ଜିତ ହେଇଛି। ଆଉ ଯିଏ ଦେଖିବ ବି ଗଣେଶଙ୍କ ପ୍ରତିମା, ଆଉ ପୂଜାର୍ଚ୍ଚନା ମଧ୍ୟ ହେଇଛି, ହୋମଯଜ୍ଞ ହେଇଛି। ଆପଣମାନେ ଦେଖୁଛନ୍ତି, କେଉଁଠି ନା କେଉଁଠି ଗଣେଶକୁ ପୂଜା କରିବା ପାଇଁ, ଶ୍ରୀ ବିଘ୍ନ ବିନାଶକୁ ପୂଜା କରିବା ପାଇଁ ମନ ବଡ଼ ଥିବା ଦରକାର। ତା ସହିତ ଯଦି କହିବା, ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, ମୂର୍ତ୍ତିଠୁ ଆରମ୍ଭ କରି ଡିଜେଠୁ ଆରମ୍ଭ କରି ସାଉଣ୍ଡ ଯାଏଁ ସମସ୍ତ ପ୍ରଦୂଷଣକୁ ରୋକାଯାଇପାରିବ, ତାର ଏକ ଅଭିନବ ପ୍ରୟାସ କରିଛନ୍ତି ଏବଂ ଏକ ଭଲ ମେସେଜ ଦେଉଛନ୍ତି ସମସ୍ତଙ୍କୁ ଯେ କିପରି ଭାବରେ ଗଛକୁ ପୂଜା କଲେ ତାହା ମଧ୍ୟ ଆମେ ପୂଜା କରିପାରିବା, କିନ୍ତୁ ତାହା କୌଣସି ପ୍ରକାର ପ୍ରଦୂଷଣ କରିବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜରଞ୍ଜନ, ଓଡ଼ିଶା ଭାସ୍କର।